ଜନ୍ମ ମାଟିରେ ମହାମହିମ। ବାୟୁସେନାର ହେଲିକପ୍ଟରରେ ଆସି ହେଲିପ୍ୟାଡ୍ରେ ଅବତରଣ ସହ ନିଜ ଜନ୍ମ ମାଟିରେ ପାଦ ଦେଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ଭାରତର ମହାମହିମ ରାଷ୍ଟ୍ରପତି ତଥା ରାଇରଙ୍ଗପୁରର ମାଟିର ଝିଅ ଦ୍ରୌପଦୀ ମୁର୍ମୁ ତିନିଦିନିଆ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସି ପହଞ୍ଚିଛନ୍ତି। ରାଇରଙ୍ଗପୁରରେ ପହଞ୍ଚିବା ପରେ ଲୋକଙ୍କ ମଧ୍ୟରେ ଲାଗି ରହିଥିବା କଳ୍ପନା ଜଳ୍ପନା ସାଙ୍ଗକୁ ଉତ୍କଣ୍ଠାର ପରିସମାପ୍ତି ହୋଇଛି। ତେବେ ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ଗସ୍ତରେ ଆସି ନିଜ ଜନ୍ମ ମାଟିକୁ ଛୁଇଁଛନ୍ତି। ପୂର୍ବାହ୍ନ 10ଟା 15ରେ ବାଦାମ ପାହାଡ଼ ହେଲିପ୍ୟାଡ୍ରେ ଅବତରଣ କରିଥିଲେ। ସେଠାରୁ ସଡ଼କ ପଥରେ ପାହାଡ଼ପୁର ଅଭିମୁଖେ ଯାତ୍ରା କରିଥିଲେ ରାଷ୍ଟ୍ରପତି। ସେଠାରେ ପହଞ୍ଚି ପ୍ରଥମେ ସ୍ୱର୍ଗତ ଶ୍ୟାମଚରଣ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ଏସ୍ଏଲ୍ଏସ୍ ଟ୍ରଷ୍ଟର କମ୍ୟୁନିଟି ସେଣ୍ଟର ଏବଂ ସ୍କୁଲ ତଥା ଗ୍ରାମବାସୀଙ୍କ ବୃହତ୍ତର ସ୍ୱାର୍ଥ ପୂରଣ ପାଇଁ ସ୍କିଲ୍ ହବ୍ର ଶୁଭ ପ୍ରଦାନ କରିଥିଲେ। ପୁଣି ସେଠାରୁ ସଡ଼କ ପଥରେ ଯାଇ ସାତପଉଟିଆଠାରେ ଥିବା ବ୍ରହ୍ମକୁମାରୀ ସଂସ୍ଥା ପରିସରରେ ପହଞ୍ଚି ଏଡିକ୍ସନ୍ ଫ୍ରି ଓଡ଼ିଶା କ୍ୟାମ୍ପେନ୍ ଗୃହର ଉଦ୍ଘାଟନ କରିଥିଲେ। ପରେ ସେଠାରୁ ସଡ଼କ ପଥରେ ରାଇରଙ୍ଗପୁର ଫେରି ଡାକ ବଙ୍ଗଳାରେ ମଧ୍ୟାହ୍ନ ଭୋଜନ ସହ ବିଶ୍ରାମ ନେଇଥିଲେ। ପରେ ଅପରାହ୍ନ 4ଟାରେ ଶହୀଦ ସୁନାରାମ ସୋରେନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ସେଠାରୁ ବଡ଼ବନ୍ଧଠାରେ ପହଞ୍ଚି 100 ଫୁଟ ବିଶିଷ୍ଟ ଜାତୀୟ ପତାକା ଉତ୍ତୋଳନ କରିବା ପରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। 4ଟା 45ରେ ରାଇରଙ୍ଗପୁର ପୌର ପରିଷଦ କାର୍ଯ୍ୟାଳୟ ପରିଦର୍ଶନ କରିବା ସହିତ 4ଟା 55ରେ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସମସ୍ତ କାର୍ଯ୍ୟକ୍ରମ ସାରିବା ପରେ ରାଇରଙ୍ଗପୁର ନିକଟସ୍ଥ ମହୁଲଡିଆ ଡାକବଙ୍ଗଳାରେ ରାତ୍ରି ଯାପନ କରିଛନ୍ତି ରାଷ୍ଟ୍ରପତି। ମୟୂରଭଞ୍ଜରୁ ପ୍ରଣବେଶ ପାଳଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।